ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସିଛି। ଓଲିଉଡ଼ର ସୁପରଷ୍ଟାର ଅମ୍ଲାନ ଦାସ ପରିସ୍ଥିତିରେ ପଡ଼ି ଶେଷରେ ଦ୍ୱିତୀୟ ବିବାହ କରିନେଇଛନ୍ତି। ତେବେ ଅମ୍ଲାନ କାହାକୁ ଦ୍ୱିତୀୟ ବିବାହ କରିନେଇଛନ୍ତି, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ଓଲିଉଡ଼ର ସୁପରଷ୍ଟାର ଅମ୍ଲାନଙ୍କୁ ନିଶ୍ଚୟ ଭାବରେ ଜାଣିଥିବେ। ସେ ଖୁବ୍ ସମୟ ମଧ୍ୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସୁପର ଓଡ଼ିଆ ସିନେମା ଭେଟି ଦେଇ ଓଡ଼ିଆ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଓଡ଼ିଆ ଅଭିନେତା ଅମ୍ଲାନ ଯାହାକୁ ବିବାହ କରିଛନ୍ତି, ସେ ହେଉଛନ୍ତି ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ର। ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ରଙ୍କୁ ବି ଆପଣମାନେ ନିହାତି ଭାବରେ ଜାଣିଥିବେ। ସେ ମଧ୍ୟ ଆମ ଓଡ଼ିଆ ଦର୍ଶକମାନଙ୍କୁ ଅନେକ ସୁପରହିଟ୍ ସିନେମାର ଦମଦାର ଅଭିନୟ କରି ଓଡ଼ିଆ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଖବର ସାମ୍ନାକୁ ଆସିଛି। ଓଡ଼ିଆ ଅଭିନେତା ଅମ୍ଲାନ ଏବଂ ଅଭିନେତ୍ରୀ ଶୀତଲଙ୍କ ବିବାହ କରିଥିବା କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଏହି ଫଟୋରୁ ଜଣାପଡ଼ୁଛି ଯେ ଅମ୍ଲାନ ଏବଂ ଶୀତଲ ବିବାହ କରୁଛନ୍ତି ସତ, କିନ୍ତୁ ଏହା ହେଉଛି ଅମ୍ଲାନ ଓ ଶୀତଲଙ୍କ ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଭାଇ ଚଳଚ୍ଚିତ୍ରର ଫଟୋ। ଭାଇ ଫିଲ୍ମରେ ଅମ୍ଲାନ ଏବଂ ଶୀତଲ ଦୁହେଁ ବିବାହ କରୁଥିବାର ନଜର ଆସିବେ।